Hello friends, good evening. ତୁମେ ଜାଣିଛ କି କେବଳ ଦୁଇଟି ସଂଖ୍ୟା ଦେଖି ଆମେ କହିପାରିବା ଦୁଇଟି କ୍ୱାଣ୍ଟିଟି ମଧ୍ୟରେ ସମ୍ପର୍କ କ'ଣ? ଆଜି ରେସିଓ ପ୍ରପୋର୍ସନର ଏମିତି ସର୍ଟକଟ୍ ଶିଖିବା ଯାହା ଏକ୍ଜାମରେ ସମୟ ବଞ୍ଚାଇବ। ଚାଲ, ଏକ୍ସରସାଇଜ 6 ଆରମ୍ଭ କରିବା। ରେସିଓ କେବଳ ଫ୍ରାକ୍ସନ୍ ନୁହେଁ। ଆଜି ଜାଣିବା ରେସିଓ ଆଣ୍ଡ ପ୍ରପୋର୍ସନର ସବୁ କନସେପ୍ଟ ସହଜ ଭାବରେ, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ଼ ହେବ। ଏହି ୱାନ୍ ଟ୍ରିକ୍ ଜାଣିଲେ ରେସିଓ ଆଣ୍ଡ ପ୍ରପୋର୍ସନର ସମସ୍ତ ପ୍ରଶ୍ନ ଦେଖି ଆଉ ଡର ଲାଗିବ ନାହିଁ। ତ କମ୍ପ୍ଲିଟ୍ ଚାପ୍ଟର ଆମେ ଆଜି ପଢ଼ିବା, ଠିକ୍ ଅଛି? ତ ୱାନ୍ ବାଇ ୱାନ୍ 1 ନମ୍ବର ପାଖରୁ ଷ୍ଟାର୍ଟ କରୁଛି। ଯଦି କୌଣସି ଡାଉଟ୍ ରୁହେ, ତାହେଲେ କମେଣ୍ଟ ମାଧ୍ୟମରେ ପଚାରି ପାରିବେ। ଷ୍ଟାର୍ଟ କରିବା ଆଜି କ'ଣ? Ratio and proportion. This is the most important chapter for exam point of view. Complete chapter ପଢ଼ିବା, ଠିକ୍ ଅଛି? ଅନୁପାତ ସମାନୁପାତ, ଯେଉଁଟା ଓଡ଼ିଆରେ କୁହନ୍ତି ଅନୁପାତ ଆଉ ସମାନୁପାତ। ଦେଖିଦିଅ କମ୍ପ୍ଲିଟ୍ ଚାପ୍ଟର। ପିଲାମାନେ ନୋଟ୍ ତିଆରି କରିକି ରଖିବେ, ଯେଉଁଟାକି ଏକ୍ଜାମ୍ ପୂର୍ବରୁ ହେଲ୍ପ ହେଇଯିବ। ରେସିଓ ଆଣ୍ଡ ପ୍ରପୋର୍ସନ୍ ବୁଝିଗଲା? ରେସିଓ ଆଣ୍ଡ ପ୍ରପୋର୍ସନ୍ ଆମେ 1 ନମ୍ବର ପାଖରୁ ଷ୍ଟାର୍ଟ କରିବା, ଠିକ୍ ଅଛି? 1 ନମ୍ବର I ଦେଲା। ମୁଁ ପୁରା କମ୍ପ୍ଲିଟ୍ 23 ନମ୍ବର ପର୍ଯ୍ୟନ୍ତ କରିବି, ପିଲାମାନେ ଧ୍ୟାନ ଦେଇକି ଶୁଣୁଥିବ। ଆଇ ଦେଲା, କ୍ୱେଶ୍ଚନ୍ କ'ଣ ଦେଲା? ଦେଇଛି A by B is equal to 3 by 4, B by C 5 by 6, C by D 11 by 9। ଯଦି ଏହା ଦେଲା, ତାହେଲେ ମୋତେ କାଢ଼ିବାର ଅଛି କ'ଣ? A by D. A by D କେମିତି କାଢ଼ିବା? ଏ ବାଇ ଡି ହେଉଛି A by B into B by C into C by D. B B କଟିଗଲା, ସି ସି କଟିଗଲା, ଏ ବାଇ ଡି, ଠିକ୍ ଅଛି? ତ 3 by 4 into 5 by 6 into 11 by 9। ତ ନ କାଟିବାରେ କ'ଣ ଅଛି? କେଉଁଟା କଟିବ? ଥ୍ରୀର ସିକ୍ସ କଟିଲା, ଟୁ, ଆଉ କିଛି ତ କଟିବନି ନା? ତ ରହିଲା କେତେ? 11 ପଞ୍ଚା 55 ଡିଭାଇଡ଼େଡ଼ ବାଇ 4 ଦୁନେ 8, 9 ଅଷ୍ଟା 72। ଇଏ ହେଲା 1 ନମ୍ବର I, ଠିକ୍ ଅଛି? ତ ସେକେଣ୍ଡ ବିଟ୍ କ'ଣ ହେବ? ସେକେଣ୍ଡ ବିଟ୍ ପିଲାମାନେ ଜମା ଛାଡ଼ିକି ଯିବେନି। ଲାଇଭ୍ କ୍ଲାସ୍ ପୁରା କମ୍ପ୍ଲିଟ୍ ଚାପ୍ଟର, ଏକ୍ସରସାଇଜ 6ର ପୁରା କମ୍ପ୍ଲିଟ୍ ଚାପ୍ଟରଟା ମୁଁ ପଢ଼େଇବି, 23 ନମ୍ବର ପର୍ଯ୍ୟନ୍ତ ଯାହା ବି ଅଛି, ଜମା ଛାଡ଼ିକି ଯିବନି। A by B is equal to B by C is equal to C by D ଯଦି ଟୁ ଇସ୍ ଟୁ ମାନେ 2 ବାଇ 5 ହୁଏ, ତାହେଲେ ଏ ବାଇ ଡି କେତେ ହେବ? ଏ ବାଇ ଡି କେତେ? କେମିତି କରିବା? ସେମ୍ ଫର୍ମୁଲା, ଇଏ ଯେମିତି ଇଏ ସେମିତି। A by D is equal to ମୋତେ କ'ଣ ବାହାର କରିବାର ଅଛି? A by B into B by C into C by D। ମୋତେ 2 by 5 into 2 by 5 into 2 by 5। ତ କେତେ ହେଲା? ଇଏ ହେଇଛି 2 ଦୁନେ 4 ଦୁନେ 8 ଡିଭାଇଡ଼େଡ଼ ବାଇ 125। ବୁଝିହେଲା? ଇଏ ଫାଇଭ୍ର କ୍ୟୁବ୍, ଇଏ ଟୁର କ୍ୟୁବ୍। ବୁଝି ହେଉଛି?
ଇଏ ହେଲା ସେକେଣ୍ଡ ବିଟ୍। ଥାର୍ଡ଼ ବିଟ୍ କ'ଣ ଦେଇଛି? ପୁରା ଧୈର୍ଯ୍ୟର ସହକାରେ ଦେଖ। କୌଣସି କ୍ୱେଶ୍ଚନ୍ ଯଦି ଡାଉଟ୍ ରହିଲା, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବ, ନିଶ୍ଚିତ କହିଦେବି। କୌଣସି କ୍ୱେଶ୍ଚନ୍ ଡାଉଟ୍ ରଖିବାକୁ ମୁଁ ଚାହେଁନି। PQRS ଦେଲା, P by Q is equal to R by S ଯଦି ହେଲା, ତାହେଲେ P by R is equal to Q, P by R, Q by S। ଏଇଟା ଦେଇଛି, ଅପସନ୍ରେ ଦେଇଛି କ'ଣ? P by Q, P by ଆର୍ଟା କ'ଣ ହେବ? କ୍ୟୁ ବାଇ ଏସ୍ ହେବ। ଆଉ କ'ଣ? ତାପରେ IV, 1 number IV question ଦେଲା କ'ଣ? ଯଦି A by B 2/3 ହୁଏ, ତାହେଲେ ମୋତେ କ'ଣ କାଢ଼ିବାର ଅଛି? 4a plus b divided by 2a plus 3b। ଠିକ୍ ଅଛି। ତ ଏ ର ମୂଲ୍ୟ 2 ପକାଇବ, ବି ର ମୂଲ୍ୟ 3 ପକାଇବ। କେମିତି ହେବ? ଏ ର ମୂଲ୍ୟ 2 ଯଦି ପକାଇବ, 4 ଦୁନେ 8 ପ୍ଲସ୍ 3 ଡିଭାଇଡେଡ଼ ବାଇ ଇଏ କେତେ? 2 ଦୁନେ 4 ପ୍ଲସ୍ 3 3 9, 9 4 13। ତ 11/13 ହେଲା ଆନ୍ସର୍। IV ଗଲା। ଭି କ'ଣ ହେବ? ଭି କ୍ୱେଶ୍ଚନ୍ ଦେଇଛି, 2x is equal to 3y is equal to 4z ଯଦି ହୁଏ, ହେଲେ x is to y is to z କେତେ ହେବ? ପିଲାମାନେ, ଗୋଟେ ଫର୍ମୁଲା କହିଦେଉଛି, ଯେଉଁଟାକି ଟ୍ରିକ୍ସ ବୋଲି ମାନି ନେଇପାରିବ। ଯଦି ମୋତେ ଏକ୍ସ କାଢ଼ିବାର ଅଛି, ତାହେଲେ ମୋତେ କ'ଣ କରିବାକୁ ପଡ଼ିବ? ଯଦି ଏକ୍ସ କାଢ଼ିବାର ଅଛି, ମୁଁ ଏକ୍ସକୁ ଆଉ ଲୁଚେଇ ଦେଲି, 4 3 12, ଏଇ ଦୁଇଟାକୁ ଗୁଣା ହେବ, 12। ଯଦି ମୁଁ ୱାଇ କାଢ଼ିବାର ଅଛି, ତାହେଲେ ଏଇଟାକୁ ମୁଁ ଲୁଚେଇ ଦେଲି, 4 ଦୁନା 8। ଯଦି ଜେଡ଼୍ କାଢ଼ିବାର ଅଛି, ତାହେଲେ ଏଇ ଦୁଇଟାକୁ ଗୁଣିଦେବି, 6। ତାପରେ ରେସିଓ କାଟିଦେବା। ଦୁଇଟା କାଟିଲା, 2 ଶୂନ 12, 2 ଚଉ 8, 2 3 6। ତ ଇଏ ହେବ ରେସିଓ। ବୁଝିଗଲା? ଇଏ ହେଲା ରେସିଓ। ତାହେଲେ ଭି ଆଇଟା କ'ଣ ଦେଲା? କ୍ୱେଶ୍ଚନ୍ ଦେଲା, ଏକ୍ସ ବାଇ ୱାଇ ଯଦି 2/5 ହୁଏ, ୱାଇ ବାଇ ଜେଡ଼୍ ଯଦି 3/4 ହୁଏ, ତାହେଲେ ଏକ୍ସ ବାଇ ୱାଇ କ'ଣ ହେବ? ଏକ୍ସ ୱାଇ ଜେଡ଼୍ କେତେ ହେବ? କ୍ୱେଶ୍ଚନ୍ ଦେଇଛି, ମାର୍କ। ଆନ୍ସର୍ କ'ଣ କରିବା? ଏକ୍ସ ବାଇ ୱାଇ ଦେଇଦେଲା 2/5। 2 ବାଇ ଯଦି 5 ଦେଲା, ତାହେଲେ ମୋତେ 2:3, ମୁଁ 3 ଗୁଣିଦେଲି ଉପରେ, ତଳେ ବି 3 ଗୁଣିଦେଲି, ମୋର କେତେ ହେଲା? 6/15 ହେଲା। ପୁଣି ମୋତେ ୱାଇ ବାଇ ଜେଡ଼୍ କରିବାର ଅଛି। ୱାଇ ବାଇ ଜେଡ଼୍ କେତେ ଅଛି? 3/4। ମୁଁ କ'ଣ କଲି ନା, 3 ଉପରେ 5 ଗୁଣିଦେଲି, ତଳେ ବି 5 ଗୁଣିଦେଲି। 5 3 15 ଡିଭାଇଡ଼େଡ଼ ବାଇ 20। ତାହେଲେ ଏତିକି ହେଲା। ତାହେଲେ ମୋର କେତେ ହେଉଛି? ଏକ୍ସ ୱାଇ ଜେଡ଼୍ କେତେ ହେଉଛି? ଏକ୍ସ ହେଲା 6, ୱାଇ ମୋର ଦେଖ ଡବଲ୍ ଅଛି, 15, ଇଏ ହେଉଛି 20। ଏତିକି ହେଉଛି ରେସିଓ। କେତେ ହେଉଛି? 6:15:20। ବୁଝିଗଲା? ତାପରେ କ'ଣ ଦେଲା? V double I। V double I question କ'ଣ ଦେଲା? 3 is to K plus 2, 3 is to K plus 2, ସମାନୁପାତ ଯେଉଁଟା କୁହନ୍ତି, 5 is to K plus 4, ଇଏ ବ୍ରାକେଟ୍ ଦେଇଛି। ତାହେଲେ କେ ର ମାନ ବାହାର କରିବା ପାଇଁ କହିଛି। ଆଉ କ'ଣ ଆମେ କ'ଣ କରିବା? 3 by K plus 2 divided by 5 by K plus 4। କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିବା।
ୟା ସହିତ ଇଏ ଗୁଣିବା, ୟା ସହିତ ଇଏ ଗୁଣିବା। 3 into k plus 4 is equal to 5 into k plus 2। କରିବା, ସମାଧାନ କରିବା। 3k plus 12 plus 5k plus 10 କେତେ ହେଉଛି? ଏଇ 3 କେଟା ଏପଟକୁ ପଳେଇଲା, 5k, ତାହେଲେ 2k ହେଇଗଲା। 2k is equal to 2, k is equal to 1। ବୁଝିଗଲା? ଇଏ ଗଲା କ'ଣ? VII। 1 ନମ୍ବର କମ୍ପ୍ଲିଟ୍ ହେଇଗଲା। 2 ନମ୍ବରଟା ଷ୍ଟାର୍ଟ କରିବା। 2 ନମ୍ବର କ'ଣ ଦେଇଛି? 2 ନମ୍ବର ଦେଇଛି ଭୁଲ ଠିକ୍, ନୁହେଁ କି? ଭୁଲ ଠିକ୍ କର। ଭୁଲ ଠିକ୍ କ'ଣ ହେବ? ସେ ଦେଇଛି ABCD ସମାନୁପାତ ହେଲେ ତାହେଲେ ସମସ୍ତ ରାଶି ଏକ ଜାତୀୟ ହେବା ଆବଶ୍ୟକ। ତାହେଲେ ଏଇଟା ଭୁଲ ଅଛି। କାହିଁକି? ABCD ସମାନୁପାତ ହେଲେ ସମସ୍ତ ରାଶି ସମଜାତୀୟ ହେବା ଆବଶ୍ୟକ। ତାହେଲେ ଫାଷ୍ଟ ବିଟ୍ଟା ହେଉଛି ଭୁଲ, ସମଜାତୀୟ ହେବା ଆବଶ୍ୟକ। ବୁଝିହେଲା? ମାନେ କାରଣ -2 ମିଟର ଓ 5 ମିଟର ଅନୁପାତ ଯାହା, 2 କେଜି ଆଉ 5 କେଜି ସମାନ ନୁହେଁ, 2 ସେକେଣ୍ଡ ଓ 5 ସେକେଣ୍ଡ ସମାନ ନୁହେଁ, 2 ଟନ୍ ଓ 5 ଟନ୍ର ଅନୁପାତ ତାହା ସମାନ ନୁହେଁ। ତେଣୁ ସମାନୁପାତ ପାଇଁ ରାଶି ଗୁଡ଼ିକ ସମଜାତୀୟ ହେବାର ଆବଶ୍ୟକତା ନାହିଁ। ଇଏ ଗଲା ପ୍ରଥମ ବିଟ୍। ସେକେଣ୍ଡ ବିଟ୍ କ'ଣ ଦେଲା? ABCD ଯଦି ସମାନୁପାତ ହୁଅନ୍ତି, ସେମାନେ କ୍ରମିକ ସମାନୁପାତି ହେବେ। ଇଏ ବି ଭୁଲ। କାହିଁକି? କାରଣ ଯଦି ମୁଁ ଏକ୍ଜାମ୍ପଲ୍ ନେବି 5, 10, 7, 14, ଯଦି ମୁଁ ନେଲି ସମାନୁପାତି ହେଲେ, ତାହେଲେ 5 by 10 is not equal to 7 is to 10 is to 7, 10 by 7 is not equal to 7 by 14। ବୁଝିହେଲା? ତ ଇଏ ବି ଭୁଲ ଅଛି। 2 ନମ୍ବର ସେକେଣ୍ଡ ବିଟ୍ଟା ବି ଭୁଲ। ତାପରେ ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ କ'ଣ ଦେଲା? ଥାର୍ଡ଼ ବିଟ୍ ଦେଲା କ୍ରମିକ ସମାନୁପାତରେ ସମସ୍ତ ରାଶି ଏକ ଜାତୀୟ ହେବେ। ଏଇଟା ବି ଏକଦମ କରେକ୍ଟ। କାହିଁକି? କାରଣ କ୍ରମିକ ସମାନୁପାତରେ ପ୍ରଥମ ଦ୍ୱିତୀୟ ଯାହା ତୃତୀୟ ଦ୍ୱିତୀୟ ତୃତୀୟ ରାଶି ମଧ୍ୟରେ ସମ୍ପର୍କ ଥାଏ, ତେଣୁ ରାଶି ଗୁଡ଼ିକ ସମଜାତୀୟ ହେବା ଆବଶ୍ୟକ। ତାହେଲେ ଏଟା ଠିକ୍ ହେଇଗଲା। ଆଇ ଭି କ'ଣ ଦେଲା? ଆଇ ଭି ସେଇଭଳିଆ ଦେଲା, ଚାରୋଟି ରାଶି କ୍ରମିକ ସମାନୁପାତ ହେଲେ ପ୍ରଥମ ଓ ଚତୁର୍ଥର ଅନୁପାତ ଦ୍ୱିତୀୟ ତୃତୀୟର ଘନାନୁପାତ ସହିତ ସମାନ। ଇଏ ବି ବିଲକୁଲ କରେକ୍ଟ। କାହିଁକି? ମନେକର ABCD ହେଉଛି କ୍ରମିକ ସମାନୁପାତି। ଯଦି କ୍ରମିକ ସମାନୁପାତି ହୁଏ, ତାହେଲେ A by B, B by C, C by D ହେଲେ AC is equal to B square, BD is equal to C square, AD is equal to BC। ପ୍ରମାଣ କରିବା, A by D is equal to BQ by CQ। ଦେଖିଦେଉଛି, ଯଦି A by D LHS ନେବା, LHS A by D is equal to BQ CQ। ଦକ୍ଷିଣ ପାର୍ଶ୍ୱ ସେଇଭଳିଆ RHS BQ is equal to CQ, B ର ସ୍କୋୟାର B, C ର ସ୍କୋୟାର C। ଏ ହେଲା AB AC B B D C। ତାହେଲେ କ'ଣ ହେଲା? BC BC କଟିଗଲା, ଏ ବାଇ ଡି ଆଉ ଏ ବାଇ ଡି। ବୁଝିହେଲା? ତ ଇଏ ଉକ୍ତ ଏଠି ଠିକ୍ ଅଛି। ବୁଝିହେଲା କି ନାହିଁ? ତାପରେ ଭି କ୍ୱେଶ୍ଚନ୍ କ'ଣ ଦେଲା? ତିନୋଟି ରାଶି କ୍ରମିକ ସମାନୁପାତି ହେଲେ ପ୍ରଥମ ତୃତୀୟର ଅନୁପାତ ଦ୍ୱିତୀୟ ତୃତୀୟର ବର୍ଗାନୁପାତ ସହିତ ସମାନ। ବିଲକୁଲ ସାର୍ କରେକ୍ଟ। କାହିଁକି ନା ମନେକର ଏ ବି ସି ଗୋଟେ କ୍ରମିକ ସମାନୁପାତ, ପ୍ରମାଣ କ'ଣ କରିବ? A by C is equal to B square by C square। କ୍ରମିକ ସମାନୁପାତ ହେଲେ A by B is equal B by C। ଜାଣିଛ, B square is equal to AC। B square by C square is equal to B square ଉପରେ ଯଦି ରଖିବ AC divide by C square, C C କଟିଗଲା, ଏ ବାଇ ସି। ତାହେଲେ LHS RHS ହେଲା ନା ନାହିଁ? ଏଟା ବି ଠିକ୍ ଅଛି।
ଭି I କ'ଣ ଦେଲା? ଚାରୋଟି ରାଶି କ୍ରମିକ ସମାନୁପାତ ହେଲେ ପ୍ରଥମ ଦ୍ୱିତୀୟର ଅନୁପାତ ପ୍ରଥମ ତୃତୀୟର ଉପବର୍ଗାନୁପାତ ସହିତ ସମାନ। ମନେକର କ'ଣ ନେଲ? A B C D, A by B, B by C, C by D. A B is equal to B by C, B square is equal to A C. ଯଦି ପ୍ରମାଣ କରିବ A by B is equal to root A root divide by root B। ଦକ୍ଷିଣ ପାର୍ଶ୍ୱ ସେଇଭଳିଆ। ଏଇଟା LHS। RHS କ'ଣ ହେବ? Root A by root C। Root ଏରେ ଭ୍ୟାଲୁ ଦେଇଦେଇଛି, ରୁଟ୍ ଏ ଯେ ଏ ସି, ଏ ସିର root over by C square। ମୁଁ ଉଭୟ ପାର୍ଶ୍ୱରେ ସି ଗୁଣିଲି। ସି ଗୁଣିଲେ ଏ ସି ରହୁଛି ଉପରେ, ତଳେ ରହୁଛି ସି ସ୍କୋୟାର। ଏ ସିର ଭ୍ୟାଲୁ ଦେଇଛି B square by C square root over B by C is equal to A by B। ଆଉ ଯେଉଁଟାକି LHS ଦେଇଛି, ଏଟା ବି ଠିକ୍ ଅଛି, ବୁଝିହେଲା? ତାପରେ V double I। V double I କ'ଣ ଦେଇଛି? ଏ ବି ସି କ୍ରମିକ ସମାନୁପାତ ହେଲେ A plus 2, B plus 2, C plus 2 ମଧ୍ୟ କ୍ରମିକ ସମାନୁପାତି ହେବେ। ଏ କ'ଣ ଦେଇଛି? A by A plus 2 divided by B plus 2 is equal to B plus 2 divided by C plus 2। ଏଇଟା ତ ସମାନ ହେବନି, କାରଣ 2, 4, 8 କ୍ରମିକ ସମାନୁପାତ ହେଲେ 2 plus 2 divided by 4 plus 2 ଯାହା ହେବ is not equal to 4 plus 2 divided by 8 plus 2। ଏଇଟା ତ ଭୁଲ, ବିଲକୁଲ ଭୁଲ ଅଛି। ଭି ଥାର୍ଡ଼ I କ'ଣ ଦେଲା? ଭି ଥାର୍ଡ଼ I ଦେଲା, ଚାରୋଟି ରାଶି କ୍ରମିକ ସମାନୁପାତି ହେଲେ ସେମାନଙ୍କର ବ୍ୟସ୍ତାନୁପାତ ଗୁଡ଼ିକ ମଧ୍ୟରେ ମଧ୍ୟ କ୍ରମିକ ସମାନୁପାତି ହେବେ। ଏଇଟା ଠିକ୍ ଅଛି, କାହିଁକି ନା ଯଦି ଏ ବି ସି ଡି କ୍ରମିକ ସମାନୁପାତି ହୁଏ, ତାହେଲେ A by B is equal to B by C is equal to C by D। ଏଇଟା ଓଲଟି ଯିବ, B by A, C by B, D by C। ଏଇଟା ସେମିତି କୌଣସି ପ୍ରପର୍ଟି ନାହିଁ, ତ ଏଇଟା ଭୁଲ ଅଛି, ବୁଝିଗଲା? ତ ଇଏ ଗଲା କ'ଣ 2 ନମ୍ବର ପର୍ଯ୍ୟନ୍ତ। 3 ନମ୍ବର ଦେଖ, 3 ନମ୍ବର କ୍ୱେଶ୍ଚନଟା କ'ଣ ଦେଲା? 3 ନମ୍ବର କ'ଣ କ୍ୱେଶ୍ଚନ ଦେଲା? 3 ନମ୍ବର କ'ଣ ଦେଲା କ୍ୱେଶ୍ଚନ? 3 ନମ୍ବର କ୍ୱେଶ୍ଚନ ଦେଲା, 3 ନମ୍ବର ଦେଲା କ'ଣ? 3 ନମ୍ବର ଦେଲା କ'ଣ ଦେଲା କ୍ୱେଶ୍ଚନ 3 ନମ୍ବର? Orientation device back ହେଲେ ଗୋଟେ ମିନିଟ୍। ରୋଟେଟ୍ କାହିଁ ବନ୍ଦ ହେଇଯାଉଛି, ସେଟା ବି ଟିକେ ଦେଖିବାର ଅଛି। 3 ନମ୍ବର ଠିକ୍ ଅଛି। 3 ନମ୍ବର କ'ଣ ପଢ଼ିବା? 3 ନମ୍ବର ପଢ଼ିବା 3 ନମ୍ବର I ଜଣାପଡ଼ୁଛି। 3 ନମ୍ବର I କ'ଣ? 3 ନମ୍ବର I ଦେଲା, ଏକୁ କ'ଣ ଚତୁର୍ଥ ସମାନୁପାତି ବାହାର କରିବା। ଚତୁର୍ଥ ସମାନୁପାତି କେମିତି ବାହାର କରିବା ଦେଖିଦିଅ। କ୍ୱେଶ୍ଚନ୍ ଦେଲା 5, 7, 15। ଏଇଟା ହେଲା ଚତୁର୍ଥ ସମାନୁପାତି ଏକ୍ସ। ମୁଁ ଯଦି ଏକ୍ସ ନେଲି, ତାହେଲେ ଏଇଟା ହେଉଛି first, second, third, fourth. 5 by 7 is equal to 15 by x। ତାହେଲେ 5x, ଇଏ କ୍ରସ୍ ମଲ୍ଟିପ୍ଲିକେସନ୍ ହେବ। 5x is equal to 15 ଗୁଣନ 7। ଏକ୍ସ କେତେ ହେବ? 15 ଗୁଣନ 7 ବାଇ 5। 5ଟା କାଟିଲା, 15କୁ 3, ତ କେତେ ହେବ? 3 ସତା 21 ହେବ। ବୁଝିହେଲା? ତ ଇଏ ଗଲା ଫାର୍ଷ୍ଟ ବିଟ୍। ସେକେଣ୍ଡ ବିଟ୍ କ'ଣ ହେବ? 0.1 comma 0.01 comma 0.001। ଏଇଟା ଯଦି ହେଲା, ଚତୁର୍ଥ ସମାନୁପାତ ବାହାର କରିବା ପାଇଁ କହିଛି, ତାହେଲେ କେତେ ହେବ? 0.1 by 0.01 is equal to 0.001 by x। ମୁଁ ତାକୁ କ'ଣ କଲି ନା ଗୁଣିଦେଲି। 0.1 ସହିତ ଏକ୍ସ ଗୁଣିଲି is equal to 0.001 ସହିତ 0.01 ଗୁଣିଲି। ବୁଝିହେଲା? ତାହେଲେ ଏକ୍ସ is equal to, ୟାକୁ କ'ଣ କରିବି ନା 0.001 ଗୁଣନ 0.01 divided by 0.1। ମୁଁ ୟାକୁ କ'ଣ କରିବି ନା ସବୁ ଫ୍ରାକ୍ସନାଇଜ୍ କରିଦେବି। 1 ବାଇ 1000 ଗୁଣନ 1 ବାଇ 100 divided by 1 by 10। ତାହେଲେ ଇଏ ହେଉଛି ଏକ୍ସର ଭ୍ୟାଲୁ। 3 2 5, 1 ବାଇ 1, 2, 3, 4, 5। ତାପରେ କ'ଣ ହେବ? ଗୁଣନ 1 ବାଇ 10, ଏଇଟା 10 ହେଇଯିବ। ଗୋଟେ ୟା ଦୂର କଟିଲା। ତାହେଲେ ଏକ୍ସର ଭ୍ୟାଲୁ କେତେ? 0.00001। ଏଇଟା ହେଉଛି ମାନେ ଚାରିଟା ଦେଇଯିବା, ଜିରୋ ପଏଣ୍ଟ ତିନିଟା ଜିରୋ ହେବ, ହେଲା? ତିନିଟା ଜିରୋ ଆଉ ତାପରେ ୱାନ୍। ଏଇଟା ହେଉଛି ଚତୁର୍ଥ ସମାନୁପାତି। ବୁଝିପାରିଲ? ତାପରେ ଥାର୍ଡ଼ ବିଟ୍, ଚତୁର୍ଥ ସମାନୁପାତି ବାହାର କରିବା। ଇଏ ଗୋଟେ a, a square b, a square b square, ଆଉ ଗୋଟେ ଦେଇଛି ଏକ୍ସ। ଏଇଟା ଯଦି ହୁଏ, ତିନିଟା ଦେଇଦେଲା, ଗୋଟେ ଏକ୍ସ ବାହାର କରିବାର ଅଛି ଆମର। କେତେ ଏକ୍ସ ଆମର ବାହାର କରିବାର ଅଛି? A by a, a by a, a by a square b is equal to a square b square by x। ତାହେଲେ କ୍ରସ୍ ମଲ୍ଟିପ୍ଲିକେସନ୍ ହେବ, ମୁଁ ଡାଇରେକ୍ଟ କରିଦେଉଛି। X is equal to a square b square ଗୁଣନ a square b divided by a। ଏଟା ଗୋଟେ କଟିଲା, ତାହେଲେ ଏକ୍ସର value a cube b cube। ବୁଝିହେଲା? ଇଏ ଗଲା ଥାର୍ଡ଼ ବିଟ୍। I V କେମିତି ହେବ? A square minus b square, a plus b, a minus b, ଆଉ ଗୋଟେ x। A square b square, a square minus b square by a plus b, a minus b by x। ବୁଝିହେଲା? ଏଟା ଗୁଣିବା, a plus b into a minus b। ୟାର ଭ୍ୟାଲୁ ହେଉଛି a plus b into a minus b into x, a plus b into a minus b। ଇଏ ଇଏ କଟିଗଲା, ଇଏ ଇଏ କଟିଗଲା, x ର ଭ୍ୟାଲୁ 1। ବୁଝିଗଲା? ତ ଭି କ'ଣ ଦେଲା? ଚତୁର୍ଥ ସମାନୁପାତି a square plus 5a plus 6, 3a plus 6, 4a plus 12, ଆଉ ଗୋଟେ ହେଲା x।
ଚତୁର୍ଥ ସମାନୁପାତି ବାହାର କରିବା ପାଇଁ କହିଛି। ଇଏ ଯଦି ଆମେ କାଢ଼ିବା କେତେ ହେବ? ଗୁଣି ଦେଉଥିବ 6 ହେଉଥିବ, ମିଶାଇ ଦେଉଥିବ 5 ହେଉଥିବ, 3 2। ମୁଁ ଡାଇରେକ୍ଟ ଲେଖିଦେଉଛି a plus 2 a plus 3, ତାପରେ ବାଇ ଏ 3 ଯଦି ଗୋଟେ କମନ୍ ନେନି ଏ ପ୍ଲସ୍ 2 ହେବ ନା ନାହିଁ? ତାପରେ 4 ଯଦି ଗୋଟେ କମନ୍ ନେଲି a plus 3 divided by x, ୟା ସହିତ ଇଏ ଗୁଣିଲି a plus 2 a plus 3 into x, ଏ ସହିତ ଇଏ ଗୁଣିଲି 4 3 12 a plus 2 a plus 3। ତ x is equal to x ର ଭ୍ୟାଲୁ ବାହାର ପଡ଼ିବ 12 ଗୁଣନ a plus 3 ଗୁଣନ a plus 2 divided by a plus 2 ଆଉ a plus 3, ଇଏ କଟିଗଲା, ଦେଖ ରହିଲା 12। ବୁଝି ହେଉଛି? ତାପରେ VI, VI ଟା କେମିତି ହେବ? VI କେମିତି ହେବ? VI ଟା କେମିତି ହେବ ଦେଖିବା। କେତେ ନମ୍ବର? ଏ ହେଉଛି 3 ନମ୍ବର VI। 3 number VI କ'ଣ ଦେଲା? A cube minus B cube, ଇଏ ଗୋଟେ a fourth plus a square b square plus b fourth, ଇଏ ଗୋଟେ, ଆଉ ଗୋଟେ ଦେଲା ଏ ମାଇନସ୍ ବି, ଆଉ ଗୋଟେ ଦେଲା ଏକ୍ସ। ଏଇଟା ହେଲା ଚତୁର୍ଥ ସମାନୁପାତି ବାହାର କରିବାକୁ ପଡ଼ିବ। ହେଲା, ତାହେଲେ ଯେମିତି ଆମେ କରନ୍ତି କରିବା, a cube minus b cube divided by a fourth plus a square b square plus b fourth is equal to a minus b divided by x। ସବୁ ଫର୍ମୁଲା ପକାଇଦେବା। A minus b, a cube minus b cube ର ଫର୍ମୁଲା କ'ଣ? A minus b into a square plus a b plus b square divided by, ଏଟା ଗୋଟେ ଫର୍ମୁଲା ଅଛି a square plus a b plus b square, ଆଉ ଗୋଟେ ଅଛି a square minus a b plus b square divided by is equal to a minus b by x। ମୁଁ କ'ଣ କଲି ନା ଏଇ a minus b a minus b କଟିଗଲା, ହେଲା, ଏଟା ବି କଟିଗଲା, ତାହେଲେ x is equal to କେତେ? A square minus a b plus b square। ଇଏ ହେଲା ଆନ୍ସର୍। ବୁଝିଗଲା ତ? ଏଇଆ ଦେଇଛି ଆନ୍ସର୍। ଠିକ୍ ଅଛି। ତାପରେ V double I, V double I କ'ଣ ଦେଲା? ଭି ଡବଲ୍ I ନାହିଁ, କ୍ୱେଶ୍ଚନ୍ ନମ୍ବର 4। ବୁଝିଗଲା? ଏତାର କ'ଣ ବାହାର କରିବା? ତୃତୀୟ ସମାନୁପାତି। ତୃତୀୟ ସମାନୁପାତି ସିଷ୍ଟମ୍ କ'ଣ? ଦୁଇଟି ଦେଇଥିବ, 9 ଆଉ 15। ବାହାର କରିବା କେମିତି ଦେଖିଦିଅ। 9 15 ଯଦି ଦେଇଛି, ତୃତୀୟ ସମାନୁପାତି ବାହାର କରିବା ପାଇଁ କହିଛି। ସବୁବେଳେ ମନେ ରଖିଥିବ 9 ବାଇ 15 is equal to 15 by x। ତାହେଲେ 9x is equal to 225, x is equal to 15, x is equal to 25। ବୁଝିଗଲା? 25 ନୁହଁ, 225। ବୁଝି ହେଉଛି ନା ନାହିଁ? ଇଏ ଗଲା କ'ଣ ଫାଷ୍ଟ ବିଟ୍, 4 ନମ୍ବର ଫାଷ୍ଟ ବିଟ୍। ପୁରା ବିଟ୍ ବିଟ୍ ବାଇ କରିବି, ଗୋଟେ କ୍ୱେଶ୍ଚନ୍ ବି ଛାଡ଼ିବିନି। ଯଦି ନୋଟ୍ ତିଆରି କରିବ ଏକ୍ଜାମ୍ ବେଳେ ନିହାତି କାମରେ ଆସିବ, ମୁଁ ଏବେଠୁ କହିଦେଉଛି। ତାପରେ ସେକେଣ୍ଡ ବିଟ୍, ସେକେଣ୍ଡ ବିଟ୍ କ'ଣ ଦେଲା? A square b a b square। ଏଟା ଯେମିତି ହେଉଛି ପୁରା ଏକ୍ଜାକ୍ଟଲି ସେମ୍। କ'ଣ କେମିତି କରିବ? A square b by a b square, ପୁଣି a b square by x। କ'ଣ କରିବ? କ୍ରସ୍ ମଲ୍ଟିପ୍ଲିକେସନ୍ କରିବ, x into a square b a b square ଗୁଣନ ଏ ବି ସ୍କୋୟାର। ଏକ୍ସର ଭ୍ୟାଲୁ ବାହାର କରିବା, a b square into a b square divided by a square b। ତାହେଲେ ମୁଁ ଏଠି କ'ଣ କରିବି?
A square B fourth by A square B। ଏଠି ଏ ସ୍କୋୟାର ଏ ସ୍କୋୟାର କଟିଗଲା, ତାହେଲେ ବି କ୍ୟୁ ହେଉଛି ଆନ୍ସର୍। ବୁଝିଗଲା? ନେକ୍ସଟ 4 ନମ୍ବର ଥାର୍ଡ଼ ବିଟ୍ କ'ଣ ଦେଲା? X square minus y square, ଆଉ ଗୋଟେ ଦେଇଛି ଏକ୍ସ ପ୍ଲସ୍ ୱାଇ। ମୁଁ ୟାକୁ କ'ଣ କରିପାରିବି? ଯଦି ମୁଁ ୟାକୁ କରିବି x square minus y square by x plus y divided by is equal to x plus y by, ମୁଁ ନେଲି ୟାକୁ ପି ହେଲା, ପି ର ଭ୍ୟାଲୁ ବାହାର କରିବି, p into x plus y into x minus y। କାହିଁକି ଲେଖିଲି? ଏଇଟା ହେଉଛି x square minus y square formula। ତାପରେ ଏଟା x plus y into x plus y। ମୋତେ ପି କାଢ଼ିବାର ଅଛି, x plus y into x plus y divided by x plus y into x minus y। X plus y x plus y କଟିଲା, total x plus y y x minus y, ଇଏ ହେଲା ଆନ୍ସର୍। ବୁଝିଗଲା? ଦେନ୍ ନେକ୍ସଟ କ'ଣ? ଆଇଭି। ଆଇଭିଟା କ'ଣ ହେବ? ଆଇଭିଟା ଦେଇଛି କ୍ୱେଶ୍ଚନ୍ କ'ଣ? A by B plus B by A, ଆଉ ଗୋଟେ ଦେଲା root over of a square plus b square। ତୃତୀୟ ସମାନୁପାତ ବାହାର କରିବା ପାଇଁ କହିଛି। ତାହେଲେ ଏଟାକୁ ମୁଁ ଯଦି କ୍ରସ୍ ମଲ୍ଟିପ୍ଲିକେସନ୍ କରିକି ଲସାଗୁ ବାହାର କରିକି କରିବି, ତାହେଲେ ଏ ବି ଗୁଣନ ଏକ୍ସ, ତାପରେ ୟାର ସ୍କୋୟାର ଯେ କେତେ? A square plus b square ହେବ ନା ନାହିଁ? ୟାର ସ୍କୋୟାର କାହିଁକି ନା ଇଏ ଯେମିତି କ୍ରସ୍ ମଲ୍ଟିପ୍ଲିକେସନ୍ ହେଉଥିଲା, ଇଏ ସେଇଭଳିଆ ମୁଁ ଡାଇରେକ୍ଟ କରିଦେଲି। ତାହେଲେ x is equal to a square plus b square, ତାପରେ କ'ଣ ହେବ? Divided by a square plus b square into a b। A କଟିଗଲା, x is equal to a b। ବୁଝିହେଲା? ଇଏ ଗଲା ତୃତୀୟ ସମାନୁପାତି 4 ନମ୍ବରଟା। କ୍ୱେଶ୍ଚନ୍ ନମ୍ବର 5, ମଧ୍ୟ ସମାନୁପାତି ଆସିଲା। ମଧ୍ୟ ସମାନୁପାତି କ'ଣ? ମଧ୍ୟ ସମାନୁପାତି କହିଲେ କ'ଣ ବୁଝାଏ? ସେଭଳିଆ ଏକ୍ଜାମ୍ପଲ୍ ଦେଇ କରିବା। ତୃତୀୟ ସମାନୁପାତି ଯାହା, ମଧ୍ୟ ସମାନୁପାତି ବି ସେଇଆ। 5 ନମ୍ବର I ଦେଲା 9 ଆଉ 25ର ବାହାର କରିବା ପାଇଁ କହିଛି। ତମେ କ'ଣ କରିବ ନା 9 by x is equal to x by 25, ଏଇ ଫର୍ମୁଲାର ଇଏ କରିବା। ତାହେଲେ x square is equal to 225, x is equal to plus or minus 15, 15 square 225 ନା ନୁହେଁ? Then I second I କ'ଣ ଦେଲା? 4 ଏ ସ୍କୋୟାର ବି, ଆଉ ଗୋଟେ ଦେଲା 9 ବି ସି ସ୍କୋୟାର। ମୋତେ କେମିତି ବାହାର କରିବାକୁ ପଡ଼ିବ? 4 a square b by x, x by 9 b c square। ଯଦି ମୁଁ ଏକ୍ସ ସ୍କୋୟାର ନେବି, x into x x square, 9 ଚଉ 36, ଗୁଣିଦେବା a square b square c square। ତାହେଲେ ମୋତେ ଏକ୍ସର ଭ୍ୟାଲୁ ବାହାର କରିବାକୁ ପଡ଼ିବ, 6 a b c plus or minus ହେବ। ବୁଝିଗଲା? ତାପରେ ଥାର୍ଡ଼ ବିଟ୍ ମୋତେ ବାହାର କରିବା ପାଇଁ କହିଛି। ଥାର୍ଡ଼ ବିଟ୍ କ'ଣ ହେବ? 5 ନମ୍ବର ଥାର୍ଡ଼ ବିଟ୍ଟା କ'ଣ କେମିତି ହେବ? 5 ନମ୍ବର ଥାର୍ଡ଼ ବିଟ୍ କେମିତି ହେବ?
5 number third bit. Third bit ହେବ a minus b a plus b ର ହୋଲ୍ କ୍ୟୁବ୍, ଇଏ ଗୋଟେ, a plus b a minus b ର ହୋଲ୍ କ୍ୟୁବ୍, ଇଏ ଗୋଟେ। କ'ଣ ବାହାର କରିବା ପାଇଁ କହିଛି? ମଧ୍ୟ ସମାନୁପାତି। ତାହେଲେ a plus b ର whole cube a minus b divided by x is equal to a x ରହିବ divided by a plus b into a minus b ର whole cube। ବୁଝିଗଲା? ତାହେଲେ ଯଦି x square ନେଇଯିବା ଆମେ, ତାହେଲେ କ'ଣ ହେବ? ଇଏ ହେଉଛି a plus b ର ହୋଲ୍ ଫୋର୍ଥ, a minus b ର ହୋଲ୍ ଫୋର୍ଥ। ତାହେଲେ x ର ଭ୍ୟାଲୁ କେତେ? କେତେ x ର ଭ୍ୟାଲୁ? ପ୍ଲସ୍ ର ମାଇନସ୍ a minus b ର ହୋଲ୍ ସ୍କୋୟାର a plus b ର ହୋଲ୍ ସ୍କୋୟାର। ବୁଝିଗଲା? ତାହେଲେ ମୁଁ କହିପାରିବି ନା ପ୍ଲସ୍ ର minus a square minus b square ର ସ୍କୋୟାର ହେବ ନା ନାହିଁ? ନିଶ୍ଚିତ ହେବ। ତାପରେ କ୍ୱେଶ୍ଚନ୍ ନମ୍ବର 6, 6 ନମ୍ବର ପର୍ଯ୍ୟନ୍ତ କଲେଣି ଆମେ। କ'ଣ ଦେଇଛି? ମଧ୍ୟ ସମାନୁପାତି ବାହାର କର। କାହାର କାହାର? ଏଟା ହେଉଛି କ୍ୱେଶ୍ଚନ୍ ନମ୍ବର 6ର I, first I, A O 5 plus ଏରେ ମଧ୍ୟ ସମାନୁପାତି ବାହାର କରିବା ପାଇଁ ର ମଧ୍ୟ ସମାନୁପାତି କ'ଣ? 3 ପ୍ଲସ୍ ଏ କହିଛି, ବାହାର କରିବା ପାଇଁ କହିଛି, ହେଲା। ତାହେଲେ ମୋତେ କ'ଣ କରିବାକୁ ପଡ଼ିବ? 2 plus a divided by 3 plus a। ମଧ୍ୟ ସମାନୁପାତି ହେଲେ ଜାଣିଥିବ, ତଳେ ଯାହା ଥିବ ପୁଣି ସେଇଆ ଉପରେ, ଡିଭାଇଡେଡ଼ ବାଇ 5 ପ୍ଲସ୍ ଏ। ମୁଁ କ୍ରସ୍ ମଲ୍ଟିପ୍ଲିକେସନ୍ କଲି, ୟା ସହିତ ଇଏ ଗୁଣିଲି, 2 plus a 5 plus a is equal to 3 plus a 3 plus a ର ସ୍କୋୟାର। ଆଉ ତାହେଲେ ଗୁଣିଲି, ଗୁଣିଲେ କେତେ ହେବ? ଏଇଟା କେତେ ହେବ? 5 ଦୁନେ 10 plus a square plus 7 a। 5 ଦୁନେ 10, 5 ଏ 2 ଏ ମିଶିକି ହେଇଗଲା 7 ଏ, ତାପରେ a square is equal to କେତେ? ଏ ପ୍ଲସ୍ ବିର whole square 9 plus a square plus 6 a। ଏଠି କ'ଣ ହେବ? ଏ ସ୍କୋୟାର ଏ ସ୍କୋୟାର କଟିଗଲା, 7 ଏରୁ 6 ଏ ଗଲା ଏ, 10ରୁ 9 ଗଲା 1, ବୁଝିଗଲା? 9ରୁ 10 ଗଲା ମାଇନସ୍ 1। ଇଏ ଗଲା ଫାଷ୍ଟ ବିଟ୍। ସେକେଣ୍ଡ ବିଟ୍ କ'ଣ ଦେଇଛି? ମଧ୍ୟ ସମାନୁପାତି ସେଇଭଳିଆ 23 ମାଇନସ୍ ଏକ୍ସ କମା 28 ମାଇନସ୍ ଏକ୍ସ ଓ 19 ମାଇନସ୍ ଏକ୍ସ ର ମଧ୍ୟ ସମାନୁପାତ କହିଛି କାଢ଼ିବା ପାଇଁ। ର ମଧ୍ୟ ସମାନୁପାତି ବାହାର କରିବା ପାଇଁ କହିଛି। ତାହେଲେ 28 minus x by 23 minus x, ତାପରେ 23 minus x by 19 minus x, ଇଏ ୟାର କ୍ରସ୍ ହେଇଯିବ। 28 ମାଇନସ୍ ଏକ୍ସ ଗୁଣନ 19 ମାଇନସ୍ ଏକ୍ସ, ଇଏ ହେଉଛି 23 ମାଇନସ୍ ଏକ୍ସର ହୋଲ୍ ସ୍କୋୟାର। ବୁଝିହେଲା? ଯଦି ହୋଲ୍ ସ୍କୋୟାର ହେଲା ତାହେଲେ ମୁଁ କ'ଣ କରିବି ନା ଇଏକୁ ମୁଁ ଗୁଣିଦେବି, ପୁରା ଖୋଲିଦେବି। ଖୋଲିଦେଲେ କ'ଣ ହେବ? 28 ଗୁଣନ 28 ଗୁଣନ 19 କେତେ ହେବ? 532 minus 47 x plus x square, କାହିଁକିନା ମାଇନସ୍ 28 ଏକ୍ସ ମାଇନସ୍ 19 ଏକ୍ସ ହେଉଛି ମିଶିକି ହେଉଛି 47 x is equal to 529 plus x square minus 46 x। ତାହେଲେ କ'ଣ ହେବ? ଇଏ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା, କେତେ ହେବ? ଇଏ ହେଉଛି 47ରୁ ଇଏ ହେଲା minus x is equal to minus 3, x is equal to 3 ହେବ। ତାପରେ ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ କ'ଣ କହିବା ପାଇଁ କହିଛି? ଦେଇଛି ଏ ଓ ସି ର ମଧ୍ୟ ସମାନୁପାତି ବି ଯଦି ହୁଏ, ତାହେଲେ ପ୍ରମାଣ କର A square plus B square O B square plus C square ମଧ୍ୟ ସମାନୁପାତି A B plus B C ହେବ। ଆମେ ଜାଣିଛନ୍ତି ଯେ କ୍ରମିକ ସମାନୁପାତି ମାନେ କ'ଣ? A by B, B by C, B square is equal to A C। ଏଇ ଜିନିଷଟା ଆମେ ସବୁବେଳେ ପୁଟ୍ କରିବାକୁ ପଡ଼ିବ। LHS କ'ଣ ଦେଲା? LHS ଦେଲା A square plus B square ଗୁଣନ B square plus C square। LHS ଆଗେ ବାହାର କରିବା। A square plus A C, B square ଜାଗାରେ ମୁଁ AC ବସେଇଲି, ପୁଣି ବି ସ୍କୋୟାର ଜାଗାରେ ମୁଁ AC ବସେଇଲି, ପ୍ଲସ୍ ସି ସ୍କୋୟାର। ଏ ଗୋଟେ କମନ୍ ଗଲା, ଏ ପ୍ଲସ୍ ସି, ଏଠି ସି ଗୋଟେ କମନ୍ ଗଲା, ଏ ପ୍ଲସ୍ ସି। ତାହେଲେ AC କ'ଣ ହେବ? AC into A plus C ର ହୋଲ୍ ସ୍କୋୟାର। AC ହେଲା B square, B square into A plus C ର ହୋଲ୍ ସ୍କୋୟାର। ମୁଁ କ'ଣ କଲି ନା, ବି ଯଦି ଗୋଟେ କମନ୍ ନେଇଯିବି, ଏ ପ୍ଲସ୍ ସି ର ଟୋଟାଲ୍ ହୋଲ୍ ସ୍କୋୟାର, ତାହେଲେ ଏ ବି ପ୍ଲସ୍ ବି ସି ର ହୋଲ୍ ସ୍କୋୟାର, ଯେଉଁଟାକି ଦେଇଛି RHS। ବୁଝିହେଲା? ଇଏ ହେଲା କ'ଣ? 6 number third bit. LHS RHS ହେଲା ନା ନାହିଁ? 6 number third bit. IV, 6 number IV କେମିତି ହେବ କର। 6 ନମ୍ବର ଆଇଭିଟା କେମିତି ହେବ? 6 ନମ୍ବର IV କେମିତି ହେବ? ଯଦି ବି ଏ ସି ର ମଧ୍ୟ ସମାନୁପାତି ହୁଏ, ତେବେ ପ୍ରମାଣ କର ଯେ A B plus B C plus C A is equal to A B C into A plus B plus C ର ହୋଲ୍ କ୍ୟୁବ୍ ହେଲା। ତାହେଲେ ମୁଁ LHS ନେଲି। LHS କ'ଣ ନେଲି? A B plus B C plus C A ର ହୋଲ୍ କ୍ୟୁବ୍। ଆମେ ଜାଣିଛନ୍ତି ଯେ B square is equal to A C। ଯେହେତୁ B square is equal to A C, କ୍ରମିକ ସମାନୁପାତି ହେଲେ A by B, B is equal to B by C, B square is equal to A C ଜାଣିଥିବ। ତାହେଲେ ଏ ବି କି ଏ ବି ରଖିଲି, ବି ସି କି ବି ସି ରଖିଲି, ପ୍ଲସ୍ ସି ଏ ଜାଗାର ମୁଁ କ'ଣ କଲି ନା ବି ସ୍କୋୟାର ପୁଟ୍ କରିଦେଲି, ତାର ହୋଲ୍ କ୍ୟୁବ୍। ତାପରେ ମୁଁ ଯଦି ଏଠି ଗୋଟେ ବି କମନ୍ ନେବି, ତାହେଲେ ଏ ପ୍ଲସ୍ ବି ପ୍ଲସ୍ ସି ର ହୋଲ୍ କ୍ୟୁବ୍, ହୋଲ୍ କ୍ୟୁବ୍ ହେଇଗଲା। ଏକୁ ମୁଁ ବାହାର କରିଦେଲି, ବି ର cube, A plus B plus C ର ହୋଲ୍ କ୍ୟୁବ୍, ବି ର cube, A plus B plus C ର ହୋଲ୍ କ୍ୟୁବ୍। ମୁଁ ଯଦି କ'ଣ କରିବି, ବି ସ୍କୋୟାର ଗୋଟେ ନେବି, ଗୋଟେ ବି ନେବି, ତାପରେ ଏ ପ୍ଲସ୍ ବି ପ୍ଲସ୍ ସି ର ହୋଲ୍ କ୍ୟୁବ୍ ରଖିବି ଯାହା ଥିଲା ସେଇଆ। ଆମେ ଜାଣିଛନ୍ତି ଯେ B square is equal to A C, A B C into A plus B plus C ର ହୋଲ୍ କ୍ୟୁବ୍। ଏଇଟା ହେଉଛି RHS। ବୁଝିଗଲା? ଭଲ କିଣି ବୁଝି ହେଉଛି କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ନିଶ୍ଚିତ। ଦେନ୍ ତାପରେ କ'ଣ? ଇଏ ଗଲା କ୍ୱେଶ୍ଚନ୍ ନମ୍ବର 6, 7। 7 ନମ୍ବର କ'ଣ ପଢ଼ିବା? 1, 7, 17 ପ୍ରତ୍ୟେକରେ କେଉଁ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ଗୁଡ଼ିକ ସମାନୁପାତି ହେବେ? କେମିତି ସମାନୁପାତି ହେବେ କୁହ? 1, 7, 17, ମୁଁ ସବୁ ତାର କ'ଣ କରିବି ନା ଏକ୍ସ ଯୋଡ଼ିଦେବି। 1 plus x divided by 7 plus x, 7 plus x divided by 17 plus x।
ମୁଁ ଯେମିତି କରୁଥିଲି କରିବି। 1 plus x 17 plus x is equal to 7 plus ଏକ୍ସର square. ବୁଝିହେଲା? ତାହେଲେ ସମାଧାନ କରିବା। ଇଏ ହେବ କେତେ? କେତେ ହେବ? ଇଏ ହେଲା 17 plus x plus 17 x plus x square। ଇଏ ହେଲା 49 plus x square plus 14 x। ବୁଝିହେଲା? ଇଏ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର କଟିଗଲା। ତାହେଲେ 17 ଏକ 18, 18ରୁ 14 ଗଲା 4 ଏକ୍ସ। ତାପରେ 49ରୁ 17 ଗଲା କେତେ? 32। ତାହେଲେ ଏକ୍ସ is equal to 32 Bai 4 ହେଉଛି 8। ଆଉ କ୍ୱେଶ୍ଚନ୍ କ'ଣ ଦେଲା? 1, 7, 17ର ପ୍ରତ୍ୟେକରେ 8 ଯୋଗ ହେଲେ ଯୋଗଫଳ କ୍ରମିକ ସମାନୁପାତି ହେବେ। ଇଏ ଗଲା ଫାଷ୍ଟ ବିଟ୍। ସେକେଣ୍ଡ ବିଟ୍ ତୁମକୁ କ'ଣ ଦେଇଛି? ସବୁ ତାର ଦେଇଦେଇଛି କେତେ? 6, 14, 18 ଓ 38। ଏଇଟା ମୁଁ ସବୁ ତାର ଏକ୍ସ ଯୋଗ କଲି। 6 plus x, 14 plus x is equal to 18 plus x, 38 plus x। ସବୁ ତାର ମୁଁ ଏକ୍ସ ଯୋଡ଼ିଦେଲି। କ'ଣ ହେବ? 6 ପ୍ଲସ୍ ଏକ୍ସ ଗୁଣନ 38 plus x is equal to 18 plus x ଗୁଣନ 14 plus X. ବୁଝିଗଲା? ତାପରେ ୟାକୁ ମୁଁ କ'ଣ କରିବି ନା ଗୁଣି ଗାଣିଦେବି। 228 ପ୍ଲସ୍ 44 ଏକ୍ସ, 38 ଏକ୍ସ ଆଉ 6 ଏକ୍ସ ହେଉଛି 44 x plus x square is equal to କେତେ? 18 ଚଉ 72, 2 ନେଲା 7, 18 କେ 18, 18 14 ଗୁଣିଲେ କେତେ ଆସୁଛି? 18 ଚଉ 72, 2 ନେଲା 7, 18 କେ 18, 7 25, 252। 18 ଚଉ 72, 2 ନେଲା 7, 14 2 ନେଲା 3, 4 କେ 4, 3 7, 18 ଚଉ 72, 18 କେ 18, 252, 252, 252 plus 18, 18 14 କେତେ? 11 22 10 32, 32 X plus x square. ମୁଁ କ'ଣ କରିବି ନା ଏଇ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟେଇଦେଲି। 44 ଏକ୍ସରୁ 32 ଏକ୍ସ ଗଲା 12 x, 12 x is equal to 24, x is equal to 2। ତାହେଲେ ପ୍ରତ୍ୟେକରେ 6, 14, 18, 38 ପ୍ରତ୍ୟେକରେ 2 ଯଦି ମୁଁ ଯୋଗ କରିବି ତାହେଲେ ଯୋଗଫଳ କ୍ରମିକ ସମାନୁପାତି ହେବେ। କ୍ୱେଶ୍ଚନ୍ ନମ୍ବର ଥାର୍ଡ଼ I କେତେ? 7 number third I. 7 number third I କ'ଣ ହେବ? ଏଟା ଯୋଗ ଗଲା, ବିୟୋଗ। 5, 9, 17ରେ ପ୍ରତ୍ୟେକରେ ଏକ୍ସ ବିୟୋଗ କଲେ ବିୟୋଗଫଳ କ୍ରମିକ ସମାନୁପାତି ହେବ। ତାହେଲେ 5 by x divided by 9 minus x is equal to 9 minus x divided by 17 minus x। ଏକୁ କ'ଣ କରିବି ନା 5 ମାଇନସ୍ ଏକ୍ସ ଗୁଣନ 17 minus x is equal to 9 minus ଏକ୍ସର square. ତାପରେ କ'ଣ କରିବି ନା ସମାଧାନ କରିବି। 17 ପଞ୍ଚା 85 minus 5 x minus 17 x plus x square, 9 9 81 plus x square, 9 Duna 18 minus 18 X. କ'ଣ କରିବି? ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟେଇଦେବି। ଯଦି ଏଇ 18ଟା, ଇଏ 8 5 13, 23, 23 ଏନେ 5, ମାଇନସ୍ 3 ଏକ୍ସ 7 5 12, 4 4 4, 4x, 4x is equal to minus 4 ହେବ, ତାହେଲେ x is equal to 1। ବୁଝିଗଲା? ଇଏ ଗଲା କ'ଣ 7 ନମ୍ବର ଥାର୍ଡ଼ ବିଟ୍। IV କ'ଣ? IV question ଦେଲା, ଏ ସବୁ ସେଇ କ୍ରମିକ ସମାନୁପାତି ବିୟୋଗ ଫଳ। 14 minus x, 17 minus x is equal to 34 minus x। ଏ ସବୁ ସିମ୍ପ୍ଲିଫିକେସନ୍ ଗୁଣି ଗାଣି କରିବାର ଅଛି। 48 minus x, ୟାକୁ ମୁଁ କ'ଣ କରିବି ନା କ୍ରସ୍ ମଲ୍ଟିପ୍ଲିକେସନ୍ କରିବି। 14 minus x, 42 minus x, ତାପରେ 34 ମାଇନସ୍ ଏକ୍ସ, 17 ମାଇନସ୍ ଏକ୍ସ। ବୁଝିଗଲା? ତାପରେ ଏଠି ମୁଁ ଗୁଣିବି 588 minus 56x plus x square। ତାପରେ ଏଠି ମୁଁ ଗୁଣିଲି କେତେ ହେବ? 34 17। ତାକୁ ମୁଁ କରିବି କେତେ? ପ୍ରଥମେ 578, 578 plus x square minus 51x। X square x square କଟିଗଲା, ଏଠି ହେଲା 10। 5x ଯଦି 10 ହୁଏ ତାହେଲେ x is equal to 2 ହେବ। ଇଏ ହେଲା ଆନ୍ସର୍। ବୁଝିଗଲା? ଦେନ୍ କ୍ୱେଶ୍ଚନ୍ ନମ୍ବର 8, 8 ନମ୍ବର କେମିତି କରିବା? 8 ନମ୍ବର କେବଳ ମୂଲ୍ୟ ନିରୂପଣ କରିବା। ଠିକ୍ ଅଛି, ସହଜ ଅଛି ପିଲାମାନେ। ଇମ୍ପୋର୍ଟାଣ୍ଟ ଚାପ୍ଟରଟା ଭଲ ଭାବେ ବୁଝୁଥିବେ। ଯଦି ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ପଡ଼େ ତାହେଲେ ଏଇ ଚାପ୍ଟରରୁ କ୍ଲାସ୍ରେ ପଡ଼ିବ, ମାନେ କେଉଁଠି ଏକ୍ଜାମ୍ରେ, ବୋର୍ଡ଼ ଏକ୍ଜାମ୍ରେ ଏଇଟା ସବୁଠାରୁ ଅଧିକା ପଡ଼ିବ। କ'ଣ ଦେଲା କ୍ୱେଶ୍ଚନ୍? 8 ନମ୍ବର ଦେଲା 8 ନମ୍ବର କ'ଣ ଦେଲା? First bit a by b ଯଦି 2/3 ହୁଏ ତାହେଲେ ମୂଲ୍ୟ ନିରୂପଣ କରିବା ପାଇଁ କହିଛି। Direct 3a plus 4b divided by 4a plus 5a। ଦେଖ, ଏ ର ଭ୍ୟାଲୁ 2, ବି ର ଭ୍ୟାଲୁ 3 ପୁଟ୍ କରି କରିବାର ଅଛି, ଆଉ କିଛି କରିବାର ନାହିଁ। 3 ଦୁନେ 6 ପ୍ଲସ୍ 4 3 12, 4 ଦୁନେ 8 ପ୍ଲସ୍ 5 3 15, ତାହେଲେ କେତେ ହେଉଛି? 12 6 18, 18 5 23। ଏତିକି ହେଉଛି ଆନ୍ସର୍। ତାପରେ ସେକେଣ୍ଡ ବିଟ୍, ସେକେଣ୍ଡ ବିଟ୍ କ'ଣ ଦେଲା? ସେକେଣ୍ଡ ବିଟ୍ ଦେଲା a by b is equal to 3/4 ଯଦି ହୁଏ ତାହେଲେ ମୋତେ କେତେ କାଢ଼ିବାର ଅଛି? 6s, 6a plus 5b, 5a plus 4b। ଏ ର ଭ୍ୟାଲୁ ପକେଇଲି କେତେ? 3, 6 3 18 ପ୍ଲସ୍ 5 20, ଏଟା କେତେ? 5 3 15 ପ୍ଲସ୍ 4 4 16, 20 10 30 38 ଡିଭାଇଡ଼ ବାଇ କେତେ? 31। ଏତିକି ହେଉଛି ଆନ୍ସର୍। ତାପରେ question number third. Question number third କ'ଣ କହୁଛି? 581କୁ ଏ ବି ସି ତିନିଟି ଅଂଶରେ ଭାଗ କର ଯେପରି 4। ବଢ଼ିଆ କ୍ୱେଶ୍ଚନ୍ଟା, ପୁରା ସିମ୍ପ୍ଲିଫାଏ କର। 4a is equal to 5b is equal to 7c। ମୁଁ କ'ଣ କରିବି ନା ଆଗେ ଏ ବାହାର କରିଦେବି, ବି ବାହାର କରିଦେବି, ସି ବାହାର କରିଦେବି, ତାପରେ 581କୁ ମୁଁ ସମସ୍ତଙ୍କ ମଧ୍ୟରେ ବାଣ୍ଟିବି ଏ ବି ସିରେ। କେମିତି କରିବା?
ମୁଁ ଏକୁ ଲୁଚେଇ ଦେବି, 5 ସତା 35, ଏ ହେଲା 35। ତାପରେ ବିଟାକୁ ଲୁଚେଇ ଦେବି, 4 ସତା 28। ସିଟାକୁ ଲୁଚେଇ ଦେବି, 5 20 ହେଲା। ମୋତେ କାଢ଼ିବାର ଅଛି 581 ବାଇ ଟୋଟାଲ। ଟୋଟାଲ କେତେ? 8 5 13, 3 2 5 2 7 1 8 ଗୁଣନ 35। ଇଏ ହେଲା ଏ। ତାପରେ ବି କେତେ ହେବ? 581 ବାଇ 83 ଇଣ୍ଟୁ 28, ଇଏ ହେଲା ବି। ତାପରେ 581 ବାଇ 83 ଇଣ୍ଟୁ 20, ଇଏ ହେଲା ସି। ବୁଝିହେଲା? କେମିତି ବାହାର କରିବା? ଏ କେମିତି ବାହାରିବ? 7 ପଞ୍ଚା 35। ଇଏ ହେଉଛି କେତେ ବାହାରିବ? 7। ଇଏ ସବୁ ତାର 7। 35 ସତା 245। ଇଏ 7, 8 ସତା 56, 6, 196। ତାପରେ ଇଏ 7, 140। ବୁଝିପାରିଲ? ଏର ଭ୍ୟାଲୁ 245, ବିର ଭ୍ୟାଲୁ 146, ସିର ଭ୍ୟାଲୁ 140। ବୁଝିହେଲା? ଏ ବି ସି ବାହାର ପଡ଼ିଲା ନା ନାହିଁ? ପୁରା ସିମ୍ପଲି ୱେରେ ଏ ବାହାର କରିଦେବ, ବି ବାହାର କରିଦେବ, ସି। ଏଇଭଳିଆ ଯେତେବେଳେ ଥିବ, ଏକୁ ଲୁଚେଇ ଦେବ, ବି ସି ଭିତରେ ବାହାର କରିଦେବ, ଫେର ବି କି ଲୁଚେଇ ଦେବ, ଏ ସି ଭିତରେ ଗୁଣିଦେବ। ଡାଇରେକ୍ଟ ସିମ୍ପଲି ଗୁଣିଦେବ, ଆଉ କିଛି କରିବାର ନାହିଁ। ତାପରେ ଯଦି 6x plus 5y divided by 6x minus 5y ହୁଏ କେତେ? 3:2। ମୋତେ ବାହାର କରିବାର ଅଛି। ଆଗେ ମୁଁ ଏକ୍ସ ୱାଇ ବାହାର କରିଦିଏ, ତାପରେ ବାହାର କରିବି। 6 ଦୁନେ 12 ଏକ୍ସ ପ୍ଲସ୍ 5 ଦୁନେ 10 ୱାଇ is equal to 6 3 18 X minus 15 Y. ଏକୁ ମୁଁ କ'ଣ କରିବି ନା, 18ରୁ 12 ଗଲା 6 ଏକ୍ସ, ଇଏ ସେପଟକୁ ପଳେଇବ, ମାଇନସ୍ 12ଟା ସେପଟକୁ ପଳେଇଲା, ଇଏ ଏପଟକୁ ପଳେଇଲା, 25, 15 10 25 ୱାଇ। ତାହେଲେ x by y is equal to 25 by 6। ତାପରେ ମୋତେ ବାହାର କରିବାର ଅଛି କେତେ? 2x plus 3y divided by 2x minus 3y। ମୁଁ ଏକ୍ସର ଭ୍ୟାଲୁ ପକେଇଲି, 25 ଦୁନେ 50 ପ୍ଲସ୍ 6 3 18 ଡିଭାଇଡେଡ଼ ବାଇ 25 ଦୁନେ 50 ମାଇନସ୍ 18, 68 ବାଇ କେତେ? 68। 68 ବାଇ ଇଏ 8 2, ଏଠି ହେଲା 4 ରେଖ ହେଲା 3, 32, 2ର କାଟିଲା 4, କାଟିଲା 17, 4 କାଟିଲା 8, ଇଏ ହେଲା 17 ବାଇ 8। ବୁଝିହେଲା? ଇଏ ହେଲା I V. ଭିଟା କ'ଣ ଦେଲା? ଭି କ୍ୱେଶ୍ଚନ୍ ଦେଲା a minus b by a plus b ଯଦି 1/5 ହୁଏ, ତାହେଲେ a square minus b square divided by a square plus b square ମୂଲ୍ୟ ନିରୂପଣ କର। ମୁଁ କ'ଣ କରିବି? 5a minus 5b is equal to a plus b। ମୁଁ ଏ ବିର ଭ୍ୟାଲୁ ବାହାର କରିବାର ଅଛି ମୋତେ। 4b ସେପଟକୁ ପଳେଇଲା, 6b, 4a is equal to 6b। ଦୂର କାଟିଲା 2, ଦୂର କାଟିଲା 3। ତାହେଲେ a by b is equal to 3 by 2। 3 by 2 ହେଇଗଲା। ଯଦି 3 ବାଇ 2 ହେଇଗଲା, ମୁଁ ଏଇଠି ପୁଟ୍ କରିଦେବି a square minus b square by a square plus b square। ଏର ଭ୍ୟାଲୁ 9 ମାଇନସ୍ ବିର ଭ୍ୟାଲୁ ହେଉଛି 4 ଡିଭାଇଡେଡ଼ ବାଇ ଏର ଭ୍ୟାଲୁ 9, ବିର ଭ୍ୟାଲୁ ହେଉଛି 4, 5/13। ଇଏ ହେଲା ଆନ୍ସର୍। ପିଲାମାନେ, ବୁଝି ହେଉଛି? ତାପରେ କ୍ୱେଶ୍ଚନ୍ ନମ୍ବର 9 ପଢ଼ିବା। 9 କ'ଣ ପଢ଼ିବା? କ୍ୱେଶ୍ଚନ୍ ନମ୍ବର 9। 9 କ'ଣ ଦେଇଛି? ପ୍ରମାଣ କରିବା ପାଇଁ ଦେଇଛି ନାଇଁ? ହଉ, ଯଦି ପ୍ରମାଣ କରିବା ପାଇଁ ଦେଇଛି, ତାହେଲେ ଆମେ କେମିତି କରିବା ସେଟା ବି ଦେଖିବାର ଅଛି। ପ୍ରମାଣ କରିବା ପାଇଁ କହିଛି। 9 ନମ୍ବର କେତେ I. ଏଠି ଟିକେ ପିଲାମାନେ ଭଲ ଭାବେ ଟିକେ ଦେଖୁଥିବେ। ଏ କ୍ୱେଶ୍ଚନ୍ ଠାରୁ ପୁରା ଟିଲ୍ ପର୍ଯ୍ୟନ୍ତ ଟିକେ ମାଇଣ୍ଡ ଖଟେଇବାକୁ ପଡ଼ିବ। A by B C by D is equal to K ନେଇ କରିବାର ଅଛି। ଏ ହେଲା ବି କେ, ସି ହେଲା ଡି କେ, ବୁଝିହେଲା? ମୋତେ ପ୍ରମାଣ କରିବାର ଅଛି LHS RHS। LHS କେତେ, RHS କେତେ? PA plus QC divided by PB plus QD। PB, A ର value BK, PBK plus QC, QC QDK divided by PB plus QD। ମୁଁ ଯଦି ଏଠି କେ ଗୋଟେ କମନ୍ ନେବି, PB plus QD divided by PB plus QD, PB plus QD, PB plus QD is equal to K। ଇଏ ହେଲା LHS। RHS କ'ଣ ଦେଲା? MA plus NC divided by MB plus ND। M A ର value BK plus N C ର value DK divided by MB plus ND। ମୁଁ ଯଦି ଗୋଟେ କେ କମନ୍ ନେଲି, ଏଠି MB plus ND ହେଲା divided by MB plus ND। MB plus ND କଟିଗଲା, is equal to K। ତାହେଲେ LHS is equal to RHS proved ହେଇଗଲା। ତାପରେ ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ କ'ଣ କରିବା? ସେକେଣ୍ଡ ବିଟ୍ ଦେଲା 3a plus 4b। LHS ନେଇ କରିବା ହେଲା, 3c plus 4d। ତାହେଲେ ଏଇଟା LHS ନେଇଛି, LHS 3 ଏର ଭ୍ୟାଲୁ କେତେ? BK plus 4b, 3 DK plus 4d। ଯଦି ମୁଁ ଗୋଟେ ବି କମନ୍ ନେବି, 3k plus 4 ହେବ ଏପଟରେ। ଆଉ ଏଠି ଯଦି ମୁଁ ଡି କମନ୍ ନେଲି, 3k plus 4 ହେବ। ଏଇଟା କଟିଗଲା, ବି ବାଇ ଡି। ଏଇଟା ହେଲା LHS। ମୋତେ RHS ବି ବି ବାଇ ଡି ବାହାର କରିବାର ଅଛି। ଯଦି ହେଲା ତାହେଲେ proof. RHS A square plus B square root over C square plus D square root over। ଏର ଭ୍ୟାଲୁ କେତେ? B square K square plus B square, D square K square plus D square ର ହୋଲ୍ ରୁଟ୍। ମୁଁ ଯଦି ଗୋଟେ ବି ସ୍କୋୟାର କମନ୍ ନେଲି, ତାହେଲେ କେ ସ୍କୋୟାର ପ୍ଲସ୍ 1 ହେବ। ଡି ସ୍କୋୟାର ଯଦି କମନ୍ ନେଲି, କେ ସ୍କୋୟାର ପ୍ଲସ୍ 1। ବୁଝିହେଲା? ତାହେଲେ ରୁଟ୍ ଓଭର ଏଠି K square K square plus 1, K square plus 1 କଟିଗଲା। କ'ଣ ହେବ? B square by D square ରୁଟ୍ ଓଭର କଟିଗଲେ କ'ଣ ହେବ? ରୁଟ୍ ସ୍କୋୟାର କଟିଗଲା, ବି ବାଇ ଡି। ତ ଏପଟରେ ବି ବାଇ ଡି, ଏପଟରେ B by D, RHS proved ହେଲା କି ନାହିଁ? LHS is RHS। ତାପରେ ଥାର୍ଡ଼ ବିଟ୍ ସେଭଳିଆ LHS ନେଇ କରିବି। ମୁଁ ଆଗେ RHS ନେବି, ତାପରେ LHSରେ ପ୍ରୁଭ୍ଡ କରିବି। ଆଉ RHS ହେଲା a square plus b square by c square plus d square। ଏର ଭ୍ୟାଲୁ ଦେଇଛି ବି କେ, B K square plus b square by ର ଭ୍ୟାଲୁ ଦେଇଛି d k square plus d square। ୟାକୁ ମୁଁ କ'ଣ କରିବି? B square k square plus b square divided by d square k square plus d square। ତାହେଲେ କ'ଣ ହେବ? ବି ସ୍କୋୟାର ଯଦି ଗୋଟେ କମନ୍ ନେବା, k square plus one, d square k square plus one, ଏଟା କଟିଗଲା, b square by d square ହେଇଗଲା ନା ନାହିଁ? ତ LHS ଯାହା ଥିଲା ନା RHS ଯାହା ଥିଲା, ଏଇଟା LHS ହେଇଗଲା। ତାପରେ IV କ'ଣ ଦେଲା? LHS ନେଇ କରିବାର ଅଛି। B square by a square। B square କେତେ? ବି ସ୍କୋୟାର ବି ସ୍କୋୟାର। ତାପରେ ଇଏ ବି କେ ର ସ୍କୋୟାର, ଏ b square by b square k square, b square b square କଟିଗଲା, ୱାନ୍ ବାଇ କେ ସ୍କୋୟାର। ଏଟା କ'ଣ? LHS। RHS କରିବି। RHS କ'ଣ ଦେଇଛି? B square plus d square by a square plus c square। ଉପରେ ଯାହା ଥିଲା ସେୟା ରଖିବି, b square plus d square divided by b square k square, ଇଏ କ'ଣ? D square କେ ସ୍କୋୟାର। ମୁଁ ଯଦି b square plus d square ରଖିଲି ସେଇଭଳିଆ, ଏଟାକୁ କେ ସ୍କୋୟାର ଗୋଟେ କମନ୍ ନେଇଛି, b square plus d square ହେବ ନା? ଇଏ କଟିଗଲା, ତାହେଲେ one by k square LHS। ଅତଏବ LHS is equal to RHS। ତାପରେ କ୍ୱେଶ୍ଚନ୍ ନମ୍ବର 10। 5 ମିନିଟ୍ ରେଷ୍ଟ ନେବି, ତାପରେ ପୁଣି 10 ନମ୍ବର ପାଖରୁ ଷ୍ଟାର୍ଟ କରିବି। ପିଲାମାନେ ରିଭିଜନ୍ କରୁଥାଅ, ଠିକ୍ ଅଛି? ରିଭିଜନ୍ କରୁଥାଅ।
ପିଲାମାନେ, 10 ନମ୍ବର ଷ୍ଟାର୍ଟ କରିବା। 10 ନମ୍ବର କ'ଣ ହେବ? Question number 10। 10 number କ'ଣ ଦେଇଛି? 10 ନମ୍ବର ଫାଷ୍ଟ ବିଟ୍। ହଁ, ୟା ଦେହରେ ଚାରି ପାଞ୍ଚଟା ବିଟ୍ ଦେଇଛି, ଠିକ୍ ଅଛି। ଆମେ LHS ନା RHS ନେଇ କରିବା। A by B is equal to C by D is equal to E by F ହେଲେ ପ୍ରମାଣ କର ଯେ AC is equal to BD। LHS RHS ନେଇ କରିବା, ହେଲା। LHS is equal to AC by BD। A ର ଭ୍ୟାଲୁ ଦେଇଦେଇଛି BK, C ର ଭ୍ୟାଲୁ ଦେଇଦେଇଛି DK, divided by BD, B into D। B କି B କଟିଗଲା, D କି D କଟିଗଲା, K into K, K square। ତାପରେ RHS। RHS କ'ଣ ଦେଲା? A square minus 3C square plus 5 E ର square divided by B square minus 3D square plus 5 F ର ସ୍କୋୟାର। ବୁଝିହେଲା? ଏ ଜାଗାରେ ବସେଇବି କ'ଣ? BK, BK ର ସ୍କୋୟାର ମାଇନସ୍ 3D, C ଜାଗାର DK ର ସ୍କୋୟାର ପ୍ଲସ୍ 5 ଇ ଜାଗାରେ FK ର square divided by B square minus 3D square plus 5 F ର ସ୍କୋୟାର। ମୁଁ ଯଦି କେ ସ୍କୋୟାର ସବୁଥର ମୁଁ କ'ଣ କଲି ନା ସ୍କୋୟାର କରିଦେଲି। ଯଦି ମୁଁ କେ ସ୍କୋୟାର ଗୋଟେ କମନ୍ ନେଲି, ତାହେଲେ B square minus 3D square plus 5 F ର square divided by B square minus 3D square plus 5 F ର ସ୍କୋୟାର। ଏ କଟିଗଲା, ରହିଲା କେ ସ୍କୋୟାର। ଠିକ୍ ଅଛି। LHS is equal to RHS. Then second bit, LHS AC by BDF, BK ଗୁଣନ C ର ଭ୍ୟାଲୁ DK, F ର ଭ୍ୟାଲୁ E ର value FK divided by BDF। B କଟିଲା, D କଟିଲା, F କଟିଲା, K cube ହେବ। ତାପରେ RHS। RHS ଦେଇଛି କ'ଣ? A cube plus C cube plus E cube divided by B cube plus D cube plus F ର କ୍ୟୁବ୍। ଏଠି ଯଦି ମୁଁ କ'ଣ କରିବି ନା BK ର କ୍ୟୁବ୍ ପ୍ଲସ୍ ସି ର ଭ୍ୟାଲୁ DK ର କ୍ୟୁବ୍ ପ୍ଲସ୍ FK ର cube divided by B cube plus D cube plus F cube। ତାକୁ କ'ଣ କରିବି ନା ସବୁ ତାର କ୍ୟୁବ୍ କ୍ୟୁବ୍ କାଢ଼ିଦେଲେ, ଯଦି ମୁଁ କେ କ୍ୟୁବ୍ ଗୋଟେ ନେଲି, ତାହେଲେ B cube plus D cube plus F ର cube divided by B cube plus D cube plus F ର କ୍ୟୁବ୍। ଇଏ କ'ଣ ହେବ ନା ଇଏ କଟିଗଲା, କେ କ୍ୟୁବ୍। ଅତଏବ LHS is equal to RHS। ବୁଝିଗଲା? LHS is equal to RHS। ସେଥିରେ LHS ବି କେ କ୍ୟୁବ୍ ନେଇଥିଲା, RHS ବି ବାହାରିଲା କେ କ୍ୟୁବ୍। କ୍ୱେଶ୍ଚନ୍ ନମ୍ବର 10 ନମ୍ବର ଥାର୍ଡ଼ ବିଟ୍ କ'ଣ ଦେଲା? 10 ନମ୍ବର ଥାର୍ଡ଼ ବିଟ୍ ସେଇଭଳିଆ LHS ନେଇ କରିବା।
କେତେ? A plus C plus E ର whole cube divided by B plus D plus F ର କେତେ? ସ୍କୋୟାର। ତାହେଲେ କ'ଣ କରିବି? ଇଏ ବି କେ ଡି କେ ସବୁ କେ ହେଇଯିବ। କେ ଯଦି ଗୋଟେ କମନ୍ ନେବି, B plus D plus F ର କ୍ୟୁବ୍, ଇଏ whole cube divided by B plus D plus F ର ହୋଲ୍ ସ୍କୋୟାର। ତାହେଲେ K cube B plus D plus F ର cube divided by B plus D plus F ର ସ୍କୋୟାର। ଏଠି ଏ ସ୍କୋୟାରକୁ ଗୋଟେ କଟିଲା, ତାହେଲେ K cube into B plus D plus F। ଇଏ ହେଲା LHS। RHS ବି ଦେଖିବା। RHS କ'ଣ ଦେଲା? A cube by B square plus C cube by D square plus E cube by F ର ସ୍କୋୟାର। ମୁଁ ତାକୁ କ'ଣ କରିବି ନା ଏର ଭ୍ୟାଲୁ ପକେଇଦେବି। B K cube by B square plus D K cube by D square plus F K cube by F ର square, B cube K cube by B square plus D cube K cube by D square plus F cube K cube by F ର ସ୍କୋୟାର। ବୁଝିଗଲା? ତାପରେ କ'ଣ ହବ ନା ଇଏ ବି ସ୍କୋୟାର ଗୋଟେ ବି ଗଲା, B K cube plus D K cube plus F K cube। ମୁଁ ଯଦି ଗୋଟେ କେ କ୍ୟୁବ୍ କମନ୍ ନେଇଗଲି, B plus D plus F, ଯେଉଁଟାକି LHS ଅଛି ଏଟା, RHS ହେଲା ଏଟା, ହେଇଗଲା। Then question number IV, question number IV କ'ଣ କରିବା? I question number IV ଦେଲା କ'ଣ ଦେଇଛି? LHS 4a minus 6c minus 9e divided by 4b minus 6d minus 9f। ୟାକୁ ନେଇ କରିବା। ଏ ର ଭ୍ୟାଲୁ ଦେଇଛି BK, 4bk minus 6dk minus 9fk divided by 4b minus 6d minus 9f। ମୁଁ ଯଦି କ'ଣ କରିବି, ଗୋଟେ କେ କମନ୍ ନେଇଯିବି, 4b minus 6d minus 9f divided by କ'ଣ ହେବ ନା ଯାହା ଥିଲା ସେଇଆ, 4b minus 6d minus 9f। ଏଟା କେ ନୁହେଁ, ଏଫ୍। ମୁଁ କ'ଣ କରିବି ନା ଏଇଟା କଟିଗଲା, କେ ବାହାରିଲା, LHSଟା କେ ବାହାରିଲା। ତାପରେ RHS ନେବା। କେ ବାହାରିଲା ନା, କେ ର ଭ୍ୟାଲୁ ଦେଇଦେଇଛି A by B, C by D, E by, ମାନେ ମୁଁ ତାକୁ କ'ଣ କରିବି? A by B, C by D, E by F, ଯେଉଁଟାକି ପ୍ରମାଣିତ RHS। କେ ର ଭ୍ୟାଲୁ ଇ ବାଇ ଏଫ୍ ହେବ is equal to C by D is equal to A by B। ହେଲା, ବୁଝିହେଲା? ତାପରେ ଭି RHS ଆଉ କରିବା ନାହିଁ, ଏଇଟା ହେଉଛି RHS। ଭି ଭି କ'ଣ ଦେଇଛି? Question number V, LHS ନେବା। LHS କ'ଣ ନେବା? A square plus C square plus E ର ସ୍କୋୟାର ଗୁଣନ, ଏଟା ଗୁଣନ ଦେଇଛି, B square plus D square plus F ର ସ୍କୋୟାର। ଏ ର ଭ୍ୟାଲୁ ପକେଇବି, B square K square plus D square K square plus F square K square। ଇଏ ଗଲା ଗୁଣନ, B square plus D square plus F ର ସ୍କୋୟାର ଇଏ ଗଲା। ଯଦି ମୁଁ ଗୋଟେ କେ ସ୍କୋୟାର କମନ୍ ନେଲି, B square plus D square plus F ର ସ୍କୋୟାର ଗୁଣନ B square plus D square plus F ର ସ୍କୋୟାର ହେଲା। ତାହେଲେ K square B square plus D square plus F ର ସ୍କୋୟାର ର ସ୍କୋୟାର, ବୁଝିହେଲା? ଇଏ ହେଲା କ'ଣ? LHS। RHS କ'ଣ ନେବି? AB plus CD plus EF ର ସ୍କୋୟାର। ଏ ର value B K into B, D K into D plus F K into F ର ସ୍କୋୟାର। ତାପରେ କ'ଣ ହେବ? B square K D square K plus F ର ସ୍କୋୟାର କେ। ମୁଁ ଯଦି କ'ଣ କରିବି, କେ ଗୋଟେ କମନ୍ ନେବି, ତାହେଲେ B square plus D square plus F ର ସ୍କୋୟାର ର ସ୍କୋୟାର ର ସ୍କୋୟାର କ'ଣ ହେବ? K square into B square plus D square plus F ର ସ୍କୋୟାର ର ସ୍କୋୟାର। ଏଇଟା ହେଉଛି RHS। ହେଲେ ହଁ, RHS ବି ଏତିକି ହେଲା ନା। ତାପରେ କ୍ୱେଶ୍ଚନ୍ ନମ୍ବର 11, 11 ନମ୍ବର I. 11 number I କ'ଣ ଦେଲା? ଆଗେ RHS ନେଇକି LHS କରିବା ହେଲା। କ୍ୱେଶ୍ଚନ୍ ନମ୍ବର I କ'ଣ ଦେଲା? ଦକ୍ଷିଣ ପକ୍ଷ A square by B square, A square B square is equal to AC, A by C, ଯେଉଁଟାକି LHS ଅଛି। ଏ ହେଲା ଫାର୍ଷ୍ଟ ବିଟ୍। ସେକେଣ୍ଡ ବିଟ୍ କ'ଣ ହେଲେ RHS ନେବା, A square plus B square, B square plus C square। A square plus B square ଜାଗାରେ AC ବସେଇଲୁ, B AC plus C square। ଏଠି ଏ ଯଦି କମନ୍ ଯିବ ଏ ପ୍ଲସ୍ ସି, ସି ଯଦି କମନ୍ ଯିବ A plus C, A plus C, A plus C କଟିଗଲା, ଏ ବାଇ ସି, ଯେଉଁଟାକି LHS। ତାପରେ ଥାର୍ଡ଼ ବିଟ୍, ଥାର୍ଡ଼ ବିଟ୍ ସେଭଳିଆ RHS ନେଇ କରିବା, LHS ବାହାର କରିବା। ଥାର୍ଡ଼ ବିଟ୍ କ'ଣ କରିବା? ଏଇଟା LHS ନେଇ କରିବା, RHS ବାହାରିବ। A square plus B square into B square plus C square। B square ଜାଗାରେ ମୁଁ କ'ଣ ବସେଇବି? AC, A square plus AC, AC plus C square। ତାପରେ ମୁଁ ଯଦି ଏ ଗୋଟେ କମନ୍ ନେବି ଏ ପ୍ଲସ୍ ସି, ସି ଯଦି କମନ୍ ନେବି ଏ ପ୍ଲସ୍ ସି, ତାହେଲେ AC ଏ ପ୍ଲସ୍ ସି ର whole square, B square ଏ ପ୍ଲସ୍ ସି ର ହୋଲ୍ ସ୍କୋୟାର। ତାହେଲେ ବି ଯଦି କ'ଣ କରିବି, B into A plus C ର whole square, A B plus B C ର ସ୍କୋୟାର, ଯେଉଁଟାକି LHS। ତାପରେ IV ଦେଲା କ'ଣ? LHS 2a plus 3b divided by 3a plus 2b। B ଯଦି ମୁଁ ବି ସବୁଥିରେ ଏଡ଼୍ କରିଦେଲି, ତାହେଲେ 2a plus 3b divided by b common ଗଲା 3a, ନା ମୁଁ ଗୁଣିଦେଲି ସବୁ ତାର 2b। ଏଠି କ'ଣ ହେବ? 2ab plus 3b square divided by 3ab plus 2b square। 2ab plus 3ac, b square ଜାଗାରେ ac put କଲି, 3ab plus 2ac। ମୁଁ କ'ଣ କଲି ନା ଏ ଗୋଟେ ଯଦି କମନ୍ ନେବି, 2b plus 3c, ଏ ଯଦି ଗୋଟେ କମନ୍ ନେଲି, 3b plus 2c, କଟିଗଲା, ଏ କଟିଗଲା, 2b plus 3c divided by 3b plus 2c, RHS ହେଇଗଲା। ତ ଆଜି କ୍ୱେଶ୍ଚନ୍ ନମ୍ବର 11 ପର୍ଯ୍ୟନ୍ତ ଥାଉ। ନେକ୍ସଟ କ୍ଲାସ୍ରେ ମୁଁ 12 ନମ୍ବରରୁ ଆରମ୍ଭ କରି 23 ନମ୍ବର ଲାଷ୍ଟ ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିବି ଆଉ ଗୋଟେ ନେକ୍ସଟ ସେସନ୍ରେ। ତ ଆଜି ପାଇଁ ଏତିକି, ଧନ୍ୟବାଦ। ନେକ୍ସଟ କ୍ଲାସ୍କୁ ମୁଁ ଆଉ 12 ନମ୍ବର ପାଖରୁ ଆରମ୍ଭ କରି 23 ନମ୍ବର ପର୍ଯ୍ୟନ୍ତ କରେଇବି, ହେଲା। ତ ରହିଲି, ଗୁଡ଼୍ ନାଇଟ୍।